ପ୍ରଥମ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ପ୍ରଥମ ଭାଗ ହସ ଖେଳ ବହିର ପାଠ 23, ବିଷୟଟିର ନାଁ କ'ଣ ନା କାଞ୍ଚନର ପାଞ୍ଚ କଥା। ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ପିଲାମାନେ, ତମେମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତୁମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପାଠ 23, ବିଷୟଟିର ନାଁ କ'ଣ ପିଲାମାନେ ନା କାଞ୍ଚନର ପାଞ୍ଚ କଥା। ହେଲା, ବିଷୟଟିର ନାଁ କ'ଣ ନା କାଞ୍ଚନର ପାଞ୍ଚ କଥା। କାଞ୍ଚନ କିଏ ପିଲାମାନେ ଦେଖିବା ଏଇ ଛବିରେ। କାଞ୍ଚନକୁ ପିଲାମାନେ ତମମାନେ ଏଇ ଛବିରେ ଦେଖିପାରୁଥିବ, ତମ ଭଳି ଗୋଟିଏ କୁନି ଝିଅଟିଏ। ସେ କ'ଣ କରୁଛି ନା ପାଠ ପଢ଼ି ବିଦ୍ୟାଳୟରୁ ଫେରୁଛି। ବିଦ୍ୟାଳୟରୁ ଫେରିବା ସମୟରେ ସେ କେଉଁ ପାଞ୍ଚଟି କଥା କହିଛି, ହେଲା, ସେଇ ପାଞ୍ଚଟି କଥା କହିବା ଦ୍ୱାରା ଗାଁ ଲୋକମାନଙ୍କର କେଉଁ ଉପକାର ହୋଇଛି, ସେସବୁ ବିଷୟରେ ଆମେ ଏହି ବିଷୟଟିରେ ପଢ଼ିବା ଏବଂ ବୁଝିବା। ଦେଖିବା ପିଲାମାନେ, କାଞ୍ଚନ କେଉଁ ପାଞ୍ଚଟି କଥା କହିଛି। ହେଲା, ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। କ'ଣ ହେଲା ପିଲାମାନେ ନା ଦିନକର କଥା, ପାଠ ପଢ଼ି କାଞ୍ଚନ ସ୍କୁଲରୁ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ପଞ୍ଚାୟତ ହତା ଭିତରେ କ'ଣ ହେଲା ପିଲାମାନେ ନା ସେହି ଅଞ୍ଚଳର ବହୁତ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କକା କାଞ୍ଚନକୁ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବା ଉପାୟ ପାଞ୍ଚୁଥିଲେ। କ'ଣ ହେଲା ପିଲାମାନେ, ଏଇ ଛବିକି ଦେଖି ତମମାନେ ଜାଣିପାରୁଥିବ, ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। କେଉଁଠାରୁ ପିଲାମାନେ ଫେରୁଥିଲା? କାଞ୍ଚନ ପାଠ ପଢ଼ି ସାରି ଏଇ ସ୍କୁଲରୁ ଫେରୁଥିଲା। ହେଲା, କାଞ୍ଚନ ତମ ଭଳି ଗୋଟିଏ କୁନି ଝିଅଟିଏ। ହେଲା, କାନ୍ଧରେ ତାର ବ୍ୟାଗ୍ ଅଛି। ହେଲା, ସେ କ'ଣ କରୁଛି ନା ପାଠ ପଢ଼ି ସ୍କୁଲରୁ ଫେରୁଛି। ସେଇ ସମୟରେ କ'ଣ ହେଇଛି ନା ପଞ୍ଚାୟତ ହତାରେ ବହୁ ଲୋକ ଥିଲେ। ହେଲା, ପଞ୍ଚାୟତ ହତା ପିଲାମାନେ ତମମାନେ ଦେଖିପାରୁଥିବ, ସେଠି ବହୁତ ଲୋକମାନେ ମଧ୍ୟ ବସିଛନ୍ତି। ହେଲା, ବହୁତ ଲୋକମାନେ ଯେହେତୁ ବସିଛନ୍ତି, ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କ'ଣ ଆଲୋଚନା ଚାଲିଛି। ହେଲା, ତମମାନେ ଦେଖି ଜାଣିପାରୁଥିବ, ଏଠି ପଞ୍ଚାୟତ ଅଫିସରେ ଗୋଟିଏ ଜରୁରୀ ମିଟିଂ ବସିଛି। ହେଲା, ଯେହେତୁ ବହୁତ ଲୋକମାନେ ଏଠି ବସିଛନ୍ତି, ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଥିବେ। ହେଲା, ତାପରେ କ'ଣ ହେଲା ପିଲାମାନେ ନା ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପିଲାମାନେ, ତମମାନେ ଏଠି ବାଞ୍ଛାନିଧି ମଉସାକୁ ଦେଖିପାରୁଥିବ, ସେ ଗ୍ରାମର ସରପଞ୍ଚ ଥିଲେ। ସେ ଯେହେତୁ ଏଠି ବହୁତ ଲୋକମାନେ ବସିଛନ୍ତି, ସେଇ ଲୋକମାନଙ୍କୁ କିଛି କହୁଥିଲେ। ହେଲା, ପଞ୍ଚାନନ କକା କାଞ୍ଚନକୁ ଡାକିଲେ। ସେଇ ସମୟରେ କ'ଣ ହେଲା ପିଲାମାନେ ନା ପଞ୍ଚାନନ କକା, ପିଲାମାନେ ଦେଖିପାରୁଥିବ ତମମାନେ, ପଞ୍ଚାନନ କକା କ'ଣ କଲେ ନା କାଞ୍ଚନକୁ ସେଇ ସମୟରେ ଡାକିଲେ। ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ପିଲାମାନେ, କ'ଣ ହେଇଛି ନା ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ପିଲାମାନେ, ସେହି ବିଷୟରେ କ'ଣ ହେଇଛି ନା ସରପଞ୍ଚ ବାଞ୍ଛାନିଧି ମଉସା ଗାଁ ଲୋକମାନଙ୍କୁ କିଛି ଭଲ ଉପଦେଶ ଦେଉଥିଲେ। ହେଲା, ସେହି ସମୟରେ ପଞ୍ଚାନନ କକା କାଞ୍ଚନକୁ ଡାକିଲେ। ହେଲା, ଯେହେତୁ ଆଖପାଖର ବହୁତ ଲୋକ କ'ଣ ମ୍ୟାଲେରିଆ ଓ ଝାଡ଼ା ରୋଗରେ ପଡ଼ିଛନ୍ତି। ହେଲା, ମ୍ୟାଲେରିଆ ରୋଗ କ'ଣ ପିଲାମାନେ ତମମାନେ ସବୁ ଜାଣିଛ କି ନାହିଁ? ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ହେଲା, ମ୍ୟାଲେରିଆ ଆଉ ଝାଡ଼ା ରୋଗ ଯେହେତୁ ଲାଗିଥିଲା, ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ବହୁତ କଷଣ କ'ଣ ପିଲାମାନେ? ବହୁତ କଷ୍ଟ ପାଉଥିଲେ। ହେଲା, ଯେହେତୁ ମ୍ୟାଲେରିଆ ରୋଗ, ଝାଡ଼ା ରୋଗ ସେମାନଙ୍କୁ ହେଇଛି, ସେମାନେ ଲୋକମାନେ କ'ଣ ବହୁତ କଷ୍ଟ ଅନୁଭବ କରୁଥିଲେ, ବହୁତ କଷ୍ଟ ସହୁଥିଲେ। ସଭିଏଁ ମିଶି ରୋଗ ନ ହେବାର ଉପାୟ ପାଞ୍ଚୁଥିଲେ। ପିଲାମାନେ, ଏଠି ତମମାନେ ଦେଖିପାରୁଥିବ, ଗାଁ ଲୋକମାନେ ଯେହେତୁ କ'ଣ ମ୍ୟାଲେରିଆ ଓ ଝାଡ଼ା ରୋଗରେ ପଡ଼ି ବହୁତ କଷ୍ଟ ପାଉଛନ୍ତି, ସେଥିପାଇଁ ସମସ୍ତେ ଏଠି କ'ଣ ଏକଜୁଟ ହେଇଛନ୍ତି। ହେଲା, ପଞ୍ଚାୟତ ଅଫିସରେ ସମସ୍ତେ ବସିଛନ୍ତି। ହେଲା, ସେଇ ସବୁ ବିଷୟରେ ଏଠି କ'ଣ ଗ୍ରାମର ସରପଞ୍ଚ ବାଞ୍ଛାନିଧି ମଉସାଙ୍କୁ ଏହାର କ'ଣ ଏହି ରୋଗ ଭଲ ହେବାର ଉପାୟ ସେମାନେ କ'ଣ ବାଞ୍ଛାନିଧି ମଉସାକୁ ପଚାରିଛନ୍ତି। ହେଲା, ସେଇ ସମୟରେ କ'ଣ ହେଇଛି ନା ପଞ୍ଚାନନ କକା କାଞ୍ଚନକୁ କ'ଣ ଡାକିଛନ୍ତି। ଦେଖିବା ତାପରେ କାଞ୍ଚନକୁ ଡାକିକି ସେ କ'ଣ କହିଛନ୍ତି। ପିଲାମାନେ, ତମମାନେ ଏଠି ଗ୍ରାମର ସରପଞ୍ଚ ବାଞ୍ଛାନିଧି ମଉସାଙ୍କୁ ତମମାନେ ଏଇ ଛବିରେ ଦେଖିପାରୁଥିବ। ହେଲା, ସେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, କାହିଁକି ନା ଯେହେତୁ ଗ୍ରାମର ଲୋକମାନେ ମ୍ୟାଲେରିଆ ଓ ଝାଡ଼ା ରୋଗରେ ବହୁତ କଷ୍ଟ ପାଉଛନ୍ତି, ସେଥିପାଇଁ ସେ କିପରି ଭଲ ହେବେ ସେ ବିଷୟରେ ଲୋକମାନଙ୍କୁ ଡାକି କ'ଣ ଏହି ବିଷୟରେ ଆଲୋଚନା କରୁଛନ୍ତି, କିପରି ରୋଗ ଶୀଘ୍ର ଭଲ ହେବ ଆଉ ସେମାନେ ସୁସ୍ଥ ହେବେ ଆଉ ଭଲରେ ରହିବେ। ହେଲା, ଯେହେତୁ ସେ ଗ୍ରାମର ସରପଞ୍ଚ, ସବୁ ଦାୟିତ୍ୱ ନେବେ। ହେଲା ପିଲାମାନେ, ଦେଖିବା ତାପରେ କ'ଣ ହେଲା। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। କ'ଣ ହେଲା ପିଲାମାନେ? ଯେହେତୁ ଗ୍ରାମର ସରପଞ୍ଚ ବାଞ୍ଛା ମଉସା, ହେଲା, ବାଞ୍ଛା ମଉସା କ'ଣ କଲେ ନା ପଚାରିଲେ। କାହାକୁ ପଚାରିଲେ ନା କାଞ୍ଚନକୁ ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ରୋଗ ନ ହେବାର ଉପାୟ କ'ଣ କହିଲା ଦେଖିବା ପିଲାମାନେ। କାଞ୍ଚନ ହାତ ଯୋଡ଼ି କହିଲା। କାହାକୁ କହିଲା ନା ବାଞ୍ଛା ମଉସାକୁ କହିଲା। ଆଉ ସେଠି ଉପସ୍ଥିତ ଥିବା ସବୁ କ'ଣ ପଞ୍ଚାୟତ ଅଫିସରେ ଲୋକମାନେ ସବୁ ବସିଥିଲେ। ହେଲା, ସେଠି ଉପସ୍ଥିତ ଥିବା ଗ୍ରାମ ଲୋକମାନଙ୍କୁ ମଧ୍ୟ କାଞ୍ଚନ କହିଲା। କ'ଣ କହିଲା ନା ଘର ପାଖ ଅରମା ଓ ଘାସ ବୁଦାକୁ ସବୁ ଚାଞ୍ଚି ପକାଇବା। ଆଉ କ'ଣ କରିବା ନା ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା। ହେଲା, ଆଉ କ'ଣ କରିବା ନା ଘାସ ବୁଦା ସବୁ ଚାଞ୍ଚି ସଫା କରିବା ସହିତ ଖାଲ ଜାଗା ଓ ନାଳରେ ଔଷଧ ସିଞ୍ଚିବା। ଖାଲ ଜାଗା ଓ ନାଳରେ କାହିଁକି ଔଷଧ ପକାଇବା ପିଲାମାନେ ନା ଖାଲ ଜାଗା ନାଳରେ ପାଣି ସବୁ ଜମିଥାଏ। ହେଲା, ବହୁତ ଦିନ ଧରି ସେଇ ପାଣି ଜମିବା ଦ୍ୱାରା ସେଥିରୁ ମଶା ମାଛି ଆଦି ଜନ୍ମ ହୁଅନ୍ତି। ସେଇ ମଶା କାମୁଡ଼ିବା ଦ୍ୱାରା କ'ଣ ହୋଇଥାଏ ନା ମ୍ୟାଲେରିଆ ଜ୍ୱର ହୋଇଥାଏ। ସେଥିପାଇଁ ଏଠି କାଞ୍ଚନ କ'ଣ କହିଲା ନା ଖାଲ ଜାଗା ଓ ନାଳରେ ଔଷଧ ପକାଇବା ପାଇଁ କହିଲା। ହେଲା, ପାଣି ଫୁଟାଇ ଛାଣିବା, ପାଣିକୁ ଫୁଟାଇ ଛାଣିବା। ହେଲା, ଫୁଟା ପାଣି ପିଇବା, ତାକୁ ଯତନରେ ସଞ୍ଚୟ କରି ରଖି ପିଇବା। ହେଲା, ତାକୁ କ'ଣ କରିବା ନା ଫୁଟା ହୋଇଥିବା ପାଣିକୁ ତାକୁ ଯତ୍ନରେ ସାଇତିକି ବା ସଞ୍ଚୟ କରି ରଖିବା। ସବୁଦିନ କିଛି ଫଳ ଖାଇବା ଓ କଞ୍ଚା ପରିବା ଖାଇବା। ଏଇ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ପିଲାମାନେ, ତମମାନେ ଏଠି ଦେଖିପାରୁଥିବ, ଲୋକମାନେ ମଧ୍ୟ କାଞ୍ଚନର ଏହି ପାଞ୍ଚ କଥାକୁ ମାନିଲେ। ହେଲା, ଅରଣା ଘାସ ବୁଦା ସବୁ ଚାଞ୍ଚିକି ଏଠି ସଫା କଲେ। ହେଲା, ଏଠି ପାଣିକୁ ଫୁଟାଇ ମଧ୍ୟ ତାକୁ କ'ଣ ଯତନରେ ରଖିଲେ। ହେଲା, ଆଉ କ'ଣ କଲେ ନା ଏଠି ପାଣି ଜମିଥିବା ସ୍ଥାନରେ ଔଷଧ ପକାଇଲେ। ହେଲା, ଏଠି ଯେହେତୁ ଅଧିକା ପାଣି ସବୁ ଜମିଛି, ସେଠି କ'ଣ କଲେ ନା ଔଷଧ ପକାଇଲେ। ଆଉ ସବୁଦିନ କିଛି କଞ୍ଚା କ'ଣ ଫଳ ଆଉ ପନିପରିବା ମଧ୍ୟ ଖାଇଲେ। ତାପରେ ଦେଖିବା ପିଲାମାନେ କ'ଣ ହେଲା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ପିଲାମାନେ, କ'ଣ ହେଲା ତମେମାନେ ଏଇ ଛବିରେ ଦେଖିପାରୁଥିବ। ହେଲା, ଲୋକମାନେ ଏଠି ପଞ୍ଚାୟତ ଅଫିସରେ ସବୁ ବସିଥିଲେ। ରୋଗକୁ ନେଇକି ସେମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିଲେ। ହେଲା, ଯେହେତୁ ସେମାନଙ୍କୁ ମ୍ୟାଲେରିଆ ଆଉ କ'ଣ ହଇଜା ରୋଗ ହୋଇଥିଲା, ସେମାନେ ବହୁତ ଚିନ୍ତାରେ ଥିଲେ ରୋଗ କିପରି ଛାଡ଼ିବ। ହେଲା, କାଞ୍ଚନର ଏହି ପାଞ୍ଚ କଥା ଶୁଣିବା ପରେ ସେମାନେ କ'ଣ କଲେ ନା ବାଞ୍ଛା ମଉସା, ହେଲା, ଯିଏ ତାଙ୍କ ଗ୍ରାମର ସରପଞ୍ଚ ଥିଲେ, କିଏ ନା ବାଞ୍ଛା ମଉସା ଆଉ ପଞ୍ଚାନନ କକା, ସବୁ ଲୋକ ଖୁସି ହେଲେ। ହେଲା, ଖୁସି ହେଇକି କ'ଣ କହିଲେ କାଞ୍ଚନକୁ ନା ଖୁସି ହେଇକି ତାଳି ମାରିଲେ ଆଉ ସାବାସ କାଞ୍ଚନ ବୋଲି କହିଲେ। ଆମେ କାଞ୍ଚନର ପାଞ୍ଚ କଥା ମାନିବା। ଲୋକମାନେ କ'ଣ କହିଲେ, ଗାଁ ଲୋକମାନେ ନା ଆମେ କାଞ୍ଚନର ଏହି ପାଞ୍ଚ କଥାକୁ ମାନିବୁ, ହେଲା, ରୋଗରୁ ମୁକ୍ତି ହେବୁ, ହେଲା, ଆଉ ସୁସ୍ଥ ମଧ୍ୟ ରହିବୁ। ପିଲାମାନେ, ତମମାନେ ଦେଖିପାରୁଥିବ, କାଞ୍ଚନ ତମ ଭଳି ଗୋଟିଏ କୁନି ଝିଅଟିଏ। ହେଲା, ପାଠ ପଢ଼ି ସେ ବିଦ୍ୟାଳୟରୁ ଫେରୁଥିଲା। ହେଲା, ବିଦ୍ୟାଳୟରୁ ଫେରିବା ସମୟରେ ସେ ସରପଞ୍ଚ ବାଞ୍ଛା ମଉସା ତାକୁ ଡାକୁଥିଲେ, ଡାକିଲେ। ହେଲା, ଡାକିକି ରୋଗର ପ୍ରତିକାର ବିଷୟରେ ତାକୁ ପଚାରିଲେ। ସେ ଏହି ପାଞ୍ଚଟି ଉପଦେଶ ଦେଇଥିଲା। ଗାଁ ଲୋକମାନେ ମଧ୍ୟ ସେଇ ପାଞ୍ଚଟି କଥାକୁ ମାନିଥିଲେ। ହେଲା, ତମମାନେ ମଧ୍ୟ ଏହିଭଳି ଲୋକମାନଙ୍କୁ ଭଲ ଉପଦେଶ ଦେବ। ହେଲା, ଗୁରୁଜନମାନଙ୍କର କଥା ମାନିବ। ଏବେ ପିଲାମାନେ, ତମମାନେ ବୁଝିପାରିଲ କି ନାହିଁ? ପିଲାମାନେ, ତମମାନେ ଏଇ ଛବିରେ ଦେଖିପାରୁଥିବ ଗାଁ ଲୋକମାନେ କିପରି କାଞ୍ଚନର ସବୁ କଥା ପାଳନ କଲେ। ହେଲା, ଏଠି ଅରମା ଘାସ ବୁଦା ସବୁ ଚାଞ୍ଚି ସଫା କଲେ ଆଉ ପାଣିକୁ ସିଝାଇ ପିଇଲେ। ହେଲା, ଆଉ ଏଠି ଜମିଥିବା ଖାଲ ସ୍ଥାନରେ ଔଷଧ ପକାଇଲେ ଆଉ ସବୁଦିନ କିଛି କଞ୍ଚା ଫଳ ଆଉ ପନିପରିବା ମଧ୍ୟ ଖାଇଲେ। ପିଲାମାନେ, ତମମାନେ ମଧ୍ୟ କାଞ୍ଚନ ଭଳି ଭଲ ପାଠ ପଢ଼ିବ ଆଉ ଗ୍ରାମର ଲୋକମାନଙ୍କୁ ଭଲ ଉପଦେଶ ମଧ୍ୟ ଦବ, ଗୁରୁଜନ ଲୋକମାନଙ୍କର କଥା ମାନିବ। ହେଲା, ଏବେ ପିଲାମାନେ, ତମମାନେ ଏହି ବିଷୟଟିକୁ ବୁଝିପାରିଲ କି ନାହିଁ, ତମମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବ। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.